କି ଦୁଃଖ, ଓହୋ କି ଦୁଃଖ। ଆମେମାନେ ଶୁଣୁଥିଲୁ ନା, ସାକ୍ଷ୍ୟ ଶୁଣିଲା ବେଳେ, ପ୍ରାର୍ଥନା ଅନୁରୋଧ ଆସିଲା ବେଳେ ଜଣେ ଦୁଃଖରେ କାନ୍ଦି କହୁଛନ୍ତି, କଣ ତାଙ୍କ ନାଁ? ମାଳତୀ ତ? ଠିକ କହୁଛି ତ? ମାଳତୀ ନା? ମାଳତୀ ଠିକ କହୁଛି। ଦୁଃଖ କରୁଛନ୍ତି ଯେ ମୁଁ କାଲିଠୁ କଥା କହି ଭଲ ପାରୁନି, କିନ୍ତୁ ପ୍ରଭୁ ତାଙ୍କୁ କଥା କୁହେଇ ଦେଇଛନ୍ତି ଆଉ ସେ ଭଲରେ କଥା କହିଲେ ଆମେ ଶୁଣିଲୁ। ସେ ଦୁଃଖ କରୁଛନ୍ତି। ମୁଁ ଜାଣିନଥିଲି ତାଙ୍କର ଏ ପ୍ରକାର ପରିସ୍ଥିତି, କିନ୍ତୁ ଓହ କି ଦୁଃଖ ବୋଲି ଆଜିର ଶୀର୍ଷକ ପ୍ରଭୁ ମତେ ଚିନ୍ତା ଦେଲେ। ମାଥିଉ 18 ପର୍ବ ତାର 15 ପଦ ଦେଖନ୍ତୁ କଣ ଲେଖାଯାଉଛି। 14 ପଦଟି ପଢନ୍ତୁ ଆଗ, କଣ ଲେଖାଯାଉଛି?
ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ।
ହଁ, ପ୍ରଭୁ ଯୀଶୁ କହୁଛନ୍ତି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ, କ୍ଷୁଦ୍ର ପଲ ମଧ୍ୟରୁ ଜଣେ ବି ବିନଷ୍ଟ ନ ହଉ, ଏହା ପ୍ରଭୁଙ୍କର ଇଚ୍ଛା ନୁହେଁ। ଅର୍ଥାତ୍ ମାଳତୀ ବିନଷ୍ଟ ନ ହଉ, ଏହା ପ୍ରଭୁଙ୍କର ଇଚ୍ଛା ନୁହେଁ। ଗତ ଥର ଆମେ ଦେଖିଥିଲୁ ସେ ତଳେ ଶୋଇ ପଡ଼ିଲେ ନା, ଆଉ ତାଙ୍କୁ ଏଇଠୁ ମସିଣା ଦିଆଗଲା, ମସିଣାରେ ଶୋଇପଡ଼ ବୋଲି। ଆଜି ସେ ପ୍ରକାର ପରିସ୍ଥିତି ନାହିଁ। କାରଣ କଣ? ସିଏ କଥା ମାନିଲେ କେବଳ ନୁହେଁ, ତାଙ୍କର କଥା ମାନିବା ପାଇଁ ତାଙ୍କର ବୋହୂମାନେ ସହାୟତା କଲେ। କାରଣ ବୟସ ଯେତେବେଳେ ବଢୁଛି, ପରିବାର ଯଦି ଅଛନ୍ତି, ଆମକୁ କିଏ କଥା କହିବ? ଆମ ପରିବାରରେ କେହି ନାହାନ୍ତି, ବୟସ ବଢୁଛି, ପ୍ରଭୁ କଥା କହିବେ କହୁଛନ୍ତି, ସେଥିପାଇଁ ଆମେ ବଢୁଛୁ, ଆପଣମାନଙ୍କୁ କହୁଛୁ। ତାଙ୍କର ଯେଉଁମାନେ ପରିବାରରେ ଅଛନ୍ତି ବୟସ୍କ ଲୋକମାନେ, ଏଠିକି ଯେଉଁମାନେ ଆସନ୍ତି ସେମାନେ ଶୁଣିବେ ଆଉ ସେ ପ୍ରକାର ପଦକ୍ଷେପ ନେବେ। ଯଦି ନ ଶୁଣିବେ, 15 ପଦ, 15 ପଦ।
ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କର।
ଆହା, ଯଦି ଶୁଣେ ତେବେ ଲାଭ କର। ଗତ ଥରର ପରିସ୍ଥିତି ତ ମୁଁ ଅପେକ୍ଷା କରିଥିଲି, ମୁଁ କହିଦେଇଥିଲି ମାନସୀକୁ ଆଉ ସରସ୍ୱତୀକୁ, ଫୋନ ତ ଅଛି, ମୁଁ ଅଛି, ସୋମବାର ଦିନ ଅଛି ବୋଧେ କହିଥିଲି ଗତଥର, ନା ସୋମବାର ନା ମଙ୍ଗଳବାର, ଯାଅ ମୁଁ ଅଛି, ମୋତେ ଫୋନ କରିବ କହିବ। ହଁ, ସୋମବାର ଦିନ ଅଛି, ମୋତେ କହିବ। କିନ୍ତୁ ଫୋନ ଆସିଲାନି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି ଫୋନ ଆସିନି ମାନେ ପ୍ରଭୁ କାର୍ଯ୍ୟ କରିଛନ୍ତି। ଯଦି ଶୁଣେ ତେବେ ଲାଭ କଲେ। ଏଇ ପ୍ରକାର ଲାଭ ଯୋଉ ପ୍ରକାର ଆପଣମାନେ ସାକ୍ଷ୍ୟ ଶୁଣିଲେ, ସିଧା ସଳଖ ଆଜ୍ଞା, ସିଧା ସଳଖ। ଯଦି ନ ଶୁଣେ, ଯଦି ନ ଶୁଣେ, ପଢି ପକାଅ ସେଇ ମାଥିଉ ପୁସ୍ତକ 18 ପର୍ବ 17 ପଦ ପଢ, କଣ ଲେଖାଯାଉଛି?
କିନ୍ତୁ ଯଦି ସେ ନ ଶୁଣେ, ତାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନି ଯାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ।
ଯଦି ସେ ନ ଶୁଣେ,
ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକି କୁହ। ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ।
ଉଫ୍, କି ଦୁଃଖ! ଏଟା ପ୍ରଭୁଙ୍କର ଦୁଃଖ, ଆମର ବି ଦୁଃଖ। ବିଜାତୀୟ କରଗ୍ରାହୀ ପ୍ରଭୁ ତାଙ୍କ ଲୋକମାନଙ୍କୁ କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ତୁମେ ବ୍ୟକ୍ତିଗତ ଭାବରେ କୁହ, ଘରକୁ ଯାଇକି କୁହ, ଆମେ କହିଲୁ। ଆଉ ଜଣେ ଦୁଇ ଜଣ ନାହାନ୍ତି ସାଥିରେ, ସ୍ତ୍ରୀ ନାହିଁ କି ଅନ୍ୟ କେହି ନାହିଁ ତାଙ୍କୁ ନେଇଯିବାକୁ, କି ଆମ ମଣ୍ଡଳୀର ଡିକନ ନାହାନ୍ତି, ପାନୁଆ ଡିକନ, ଭାଙ୍ଗୁଆ ବାଳକ, ଗଞ୍ଜଡ଼ିଆ ପ୍ରଚାରକ, ଏସବୁ ଆମର ନାହାନ୍ତି, ତାଙ୍କୁ ନେଇକି ଯାଇପାରିବୁନି। ଆଉ କଣ କର, ମଣ୍ଡଳୀରେ କୁହ। ମଣ୍ଡଳୀକୁ ଆପଣ ଆସୁଛନ୍ତି, ମଣ୍ଡଳୀରେ କୁହାଯାଉଛି ସମସ୍ତଙ୍କ ସାମ୍ନାରେ। ଯଦି ସେ ଶୁଣେ ଲାଭ, ଆଶୀର୍ବାଦ। ଯଦି ସେ ନ ଶୁଣେ, ଉଫ୍, କି ଦୁଃଖ। ବିଜାତୀୟ କରଗ୍ରାହୀ ପ୍ରଭୁ ଚାହାନ୍ତି ନାହିଁ ଜଣେ ବି ନଷ୍ଟ ନ ହେଇଯାଉ। ଯୋଗେନ୍ଦ୍ର ଜେନାଙ୍କର ପୁଅ, ତାଙ୍କ ନାଁ କଣ ଯିଏ ଏଠି ଦୋକାନ କରିଛି? ରାଜୀବ ଜେନା। କହିଦେବି, ଓ କି ଦୁଃଖ। କାହିଁକି ଏଇଠୁ ଆରମ୍ଭ କରିବି, ଏଇଠି ଆଣିକି ସାରିଦେବି। ଆଜି ସକାଳେ କଥା ପ୍ରମାଣ 7ଟାରେ ଆମର ଆଜ୍ଞା ସେ ଅନ୍ୟମାନଙ୍କ ପରି ପାଳକ ପ୍ରଚାରକ ହୁଅନ୍ତୁ କି ଡିକନ ହୁଅନ୍ତୁ କି ସାଧାରଣ ଲୋକମାନଙ୍କ ପରି ଆମର ସମୟ ନଥାଏ ଆଜ୍ଞା। କାରଣ ପ୍ରଭୁଙ୍କର ଚାକର ହିସାବରେ ଆମେ ଯାହା ଯାହା କାମ କରିବୁ ପୁରା ଫିନଫିନିଆ କାମ କରିବୁ, ଠିକଠାକ କାମ କରିବୁ, କୌଣସି ଗୋଟିଏ ବି ଦାଗ ପାଇବ ନାହିଁ ଆମର କାମରେ। ସେଥିପାଇଁ ସମୟ ଦରକାର, ପରିଶ୍ରମ ଦରକାର, ମନୋଭାବନା ଦରକାର। ଆଉ ଯେଉଁମାନେ ଆମ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ସେମାନଙ୍କର ବି ଆମ କନସର୍ନ ଥାଏ, କାଳେ କ'ଣ ହେଇଯିବ। 7ଟା ବେଳେ କୁନା ଭାଇ, 7ଟା ବେଳେ ମୁଁ ଲଗେଇଦେବି। ହଉ, ଶୁକ୍ରବାର ମୁଁ ଆସିପାରିବିନି, ଶନିବାର ଆସିବି, ରବିବାର ଦିନ ସକାଳୁ ସକାଳୁ। ରବିବାର କାମ କରୁ ନା? ନା, କାମ କରେନି, ଅତି ଏମର୍ଜେନ୍ସି ହେଲେ। ମୁଁ କହିଲି ହଉ ଠିକ୍ ଅଛି, ସେଇଟା ଆମର ଲଗେଇଦେବ। ଯେଉଁଟା ଆପଣ ଏଇଠି ଫାଙ୍କା ଦେଖୁଛନ୍ତି ପୁରା, ଆଉ ସେଠି ଅନ୍ୟ ଗୁଡ଼ାକ ଲଗା ହେଇଛି। ହେଲା, ପଇସା ପତ୍ର ହେଇଗଲା, ଛିଡ଼ିଲା। ଗତ ସୋମବାରର କଥା, ରବିବାର କଥା ବୋଧେ, ଲଗେଇଦେବି, ହଁ ଲଗେଇଦେବି। ମୁଁ 7ଟା ବେଳେ ସବୁ କାମ କରୁଥିଲା ବେଳେ ନଜର ଅଛି, କାଳେ ସବୁଆଡ଼େ ବନ୍ଦ ଅଛି, ଆସିକି ଫେରିଯିବ ପରା। 8:30 ବେଳକୁ ସଟର ଉଠିଲା, ମୁଁ ଦେଖିଲି। ମୁଁ କହିଲି ଆସିଗଲେ ବୋଧେ ବାବୁ। ତେଣୁକରି ମୁଁ 8:30 9ଟା ବେଳକୁ ବାହାରିକି ଆଇଲି, ତାଲା ଖୋଲିବା ପାଇଁ ଯାଉଛି ନା କୁନା ଭାଇ, ମୁଁ କହିଲି ତମେ ପାରିବନି ମୁଁ ଜାଣିଛି। ମୁଁ କହିଲି ତମେ ପାରିବନି ମୁଁ ଜାଣିଛି, ଆଉ ତମେ କରିପାରିବନି ମୁଁ ଜାଣିଛି। କାଳେ କହିବ ମୁଁ ବାହାର ଲୋକଙ୍କୁ, ମୋର କାମ ସବୁ ହିନ୍ଦୁ ଲୋକମାନେ କରିଛନ୍ତି, ଆଉ ଯିଏ ଜଣେ ଖ୍ରୀଷ୍ଟିଆନ କରିଛନ୍ତି ସେ ଚାରିଆଡ଼େ ମୋର ଦୁର୍ନାମ ଗାଇ ଯାଇଛନ୍ତି ଆମ ନିଜ ଲୋକ। ତମେ ପାରିବନି ମୁଁ ଜାଣିଛି, କିନ୍ତୁ ମୁଁ କହିଲି ଯଦି ଅନ୍ୟକୁ ଲଗାଇ କାମ କରିଦେବି, ଆମେ ଏଇଠି କାମ କରୁଥିଲୁ, କୁନା ଭାଇ ଆମକୁ ଡାକିଲେ ନା। ଏଇ କଥା ତାକୁ ଯେତେବେଳେ କରି ସେଠି ହିନ୍ଦୁ ଲୋକମାନେ ଶୁଣିଲେ ସବୁ, ନାଇଁ ନାଇଁ ହଉ ଆଜି ସନ୍ଧ୍ୟାବେଳକୁ କରିଦେ, ଆଜି ତ କରିଦେଲେ ହେଲା। ଆଉ ମୁଁ କହିଲି ବାବୁ, ଆମେ ପଇସାରେ ଏପଟ ସେପଟ କରୁନା, କଥାରେ ମଧ୍ୟ ଏପଟ ସେପଟ କରୁନା। କଥା ମାନେ କାମ। କିଏ ସେ 12ଟା ବାଜିବାକୁ 5 ମିନିଟ୍ ଅଛି ଫୋନ୍ କରୁଛି, ମୁଁ ଜାଣିନି ତା ନମ୍ବର ବି ମୁଁ ନାହିଁ। ହ୍ୟାଲୋ, ମୁଁ ନାୟା କହୁଛି, ତା ଡାକ କ'ଣ ନା ମୁଁ ଆଣୁଛି ଜିନିଷ। ଆରେ ଆଉ ପଚାରିବା କ'ଣ ଦରକାର? ଆମେ କ'ଣ ଏତେ କୁଣପୁର ମଣ୍ଡଳୀ ପରି ଭାବୁଛ, ପାଳକ ପ୍ରଚାରକ ପରି ଭାବୁଛ, କୁଣପୁର ମଣ୍ଡଳୀର ସଦସ୍ୟମାନଙ୍କ ପରି ଭାବୁଛ, ଆମ ପରିବାର ପରି ଭାବୁଛ, କ'ଣ ଭାବୁଛ ତମେ? ହଁ, କାମ ସବୁ ଠିକ ଠାକ ହବା ଦରକାର। ଆଉ ସେଇଆ ନ ହବାରୁ ଓହ କି ଦୁଃଖ! କ'ଣ ଦୁଃଖ? ଗୋଟେ ପରେ ଗୋଟେ ଯଦି ନ ମାନିବେ, ମୁଁ କହିଯାଉଛି ଖାଲି। ଅନିଲ ମମତା ଆସିଥିଲେ, ଦେଉଳିଆ ଖୁଁରିଆ କାଢି ଦେଇକି ସବୁ ଚାଲିଗଲେ। 6 ମାସ ଖଣ୍ଡେ ଆସିଥିଲେ, 7 ମାସ ଆସିଥିଲେ, କ'ଣ ତାଙ୍କର ପିଲା ହଉନଥିଲା, ଦେଉଳିଆ ଖୁଁରିଆ କାଢି ଦିଆଗଲା, ତୁମେ ପ୍ରାର୍ଥନା କରିବ, ଇଏ କରିବ, ସବୁ ଠିକ ଠାକ ହେଲା। ଆଜ୍ଞା ଗର୍ଭ ହେଇଥିଲା କି ନାହିଁ ତାଙ୍କର? ହ୍ୟାଲୋ, ଜାଣିଛ? ହଁ, ସଞ୍ଜୟ ଭାଇ ଟିକେ ଟିକେ ମୁଣ୍ଡ ଟୁଙ୍ଗାରୁଛି, ସେ ଟିକେ ଟିକେ ଶୁଣିଛି ନା, ତାକୁ ଗାଳି ଦେବାର ଶୁଣିଛି। କ'ଣ ହେଲା? ମକର ଦିନ ତାକୁ କୁହାଯାଇଥିଲା ପୂଜାପୂଜି କିଛି କରିବନି, କିଛି ନାହିଁ। ମକର ଦିନ କରମ ନାଟ ସିଏ କଲେ, ତୋର କ'ଣ ହେଲା? ଇଏ ବି ଯାଇକି କରମ ନାଟ କଲା। ଏପଟେ ଗିର୍ଜା ଆସିବ, ସେପଟେ କରମ ନାଟ କରିବ। କେତେ ମାସ ହେଇଥିଲା? ପିଲା ଜମା ହଉନି, ମାତ୍ର ଗର୍ଭରେ ମାସେ କି 2 ମାସ ଥିଲା, କ'ଣ ହେଲା? ଚାଲିଗଲା। ତାପରେ ମତେ କହିଲେ, ମୁଁ କହିଲି ଆଉ ପ୍ରଭୁଙ୍କ ପାଖରେ କ୍ଷମା ମାଗ ଆଉ ରୁହ, କେଜାଣି ପ୍ରଭୁ କରିବେ କି ନ କରିବେ ମୁଁ ଜାଣେନି। ଏବେ ସେମାନେ ଆସୁଛନ୍ତି? ଆସୁନାହାନ୍ତି, ଆସିପାରିବେ ନାହିଁ। ଆଉ ସେମାନେ ପ୍ରଭୁଙ୍କୁ ଗ୍ରହଣ କରିବେ। ଯଦି ନ ମାନିଲା, ଓହ କି ଦୁଃଖ! ଏଇ ହଉଛି ଦୁଃଖ। ଆମର ଭୁଲ ନାହିଁ। ସେମାନେ କହିବେ କ'ଣ, ଆମେ ଯାଇଥିଲୁ ସୁସମାଚାର ଶକ୍ତି କେନ୍ଦ୍ର, ଆମେ ଏ ପ୍ରକାର କଲୁ, କିନ୍ତୁ ହେଲା ନାହିଁ। ତାର ଗୋଟିଏ ଗୋଟିଏ ଉଦାହରଣ ଆମେ ଦବୁ। ନିଜେ ସେମାନେ ଅନିଲ ମମତା କଥା ଗଲା। ତାପରେ ଆଉ ଗୋଟେ କି ଦୁଃଖ, ଏ ଜଗତର ଲୋକ ସବୁ, ଆମ ଅଞ୍ଚଳର ଲୋକ ସବୁ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ, ସେ ଜାଣିଗଲେ ଗତ ଥରରେ ଯେ ଇଏ ହୃଦୟ ରଞ୍ଜନ ରାମ ତାଙ୍କ ପରିବାର ସାଙ୍ଗରେ ନାହିଁ। ଜାଣିଲେ କି ନାହିଁ? ହ୍ୟାଲୋ, କାହିଁକି? ମୋର ଭଉଣୀର ନାତି ନା ନାତୁଣୀ, ନାତି ନା ନାତୁଣୀ, ନାତୁଣୀ ବର୍ଷିକିଆ ହେଲା, ମାମୁଁ ଯାଇନାହାନ୍ତି। ଏ ଅଞ୍ଚଳର ସମସ୍ତେ ଜାଣିଲେ କି ନାହିଁ? କେବଳ ବିଜାତୀୟ ଲୋକମାନେ ନୁହେଁ, ସ୍ୱଜାତି ବିଜାତି ସମସ୍ତଙ୍କୁ।
କିନ୍ତୁ ମାମୁଁ ଯାଇନାହିଁ। ସମସ୍ତେ ଜାଣିଲେ। କିଛି ଅଡୁଆ ହେଇଛି? କିଛି କଥା ହେଇଛି? ନାଇଁ ଆଜ୍ଞା, ନାଇଁ, କିଛି ନାହିଁ। ପଚାର ମୋ ଭଉଣୀ ମିନିକୁ। ଇଏ ହଉଛି କଥା। ଓହ କି ଦୁଃଖ! ପ୍ରଭୁ ଚାହାନ୍ତି ଜଣେ ବି ନଷ୍ଟ ନ ହୋଇଯାଉ। ଆଉ ଆଗକୁ ଯିବି। ନିଜ ଘର। ପ୍ରଭୁ ଚାହାନ୍ତି ଜଣେ ବି ନଷ୍ଟ ନ ହଉ। ହେ ଜଣେ ନଷ୍ଟ ନ ହେବା ପାଇଁ ଆମେ ଯୋଉ ପ୍ରକାର ପଦକ୍ଷେପ ନେଉଥିଲୁ, ଏବେ ସମସ୍ତେ ଜାଣିଛନ୍ତି ଜଣେ ଏ ଘରୁ ବାହାରି ଯାଇ ଅନ୍ୟଠି ରହିଛି। କେବଳ ସେତିକି ନୁହେଁ, ନିଜ ସ୍ତ୍ରୀ ସିଏ ବି ଆଜି ନାହିଁ। କାହିଁକି ନାହିଁ? ଶୁଣିଛନ୍ତି ସବୁ, କହିଦେଲି ମୁଁ ମଣ୍ଡଳୀରେ। କାରଣ ଆଜି ଦିନ ହେଉଛି ରବିବାର। 2017 ମସିହା ଆଜି ହିଁ ରବିବାର ପଡ଼ିଥିଲା, 3 ତାରିଖ ରବିବାର ପଡ଼ିଥିଲା। ନଭେମ୍ବର 30, 2017 ମସିହା ଗୁରୁବାର ପଡ଼ିଥିଲା। ଏଇ ବର୍ଷ ପରେ ସେଇ 29 ତାରିଖ ଦିନ ମୋ ସ୍ତ୍ରୀକୁ ମୁଁ କହିଲି, ଡାକ୍ତରଙ୍କ ପାଖରୁ ଆସିଲି, ଡାକ୍ତର ପ୍ରଦୀପ ପାଣିଗ୍ରାହୀ, ସମ ହସ୍ପିଟାଲ। ମୁଁ ଭାବୁଛି ନା ତମେ ଅପରେସନ ନ ହେବା ଦରକାର, କାରଣ କେତେ ବଡ଼ ବଡ଼ ଲୋକମାନେ ଏତେ ପଇସା ଥାଇ ମଧ୍ୟ, ଯେତେ ଭଲ ଡାକ୍ତର ହେଲେ ମଧ୍ୟ ଅପରେସନ ସକ୍ସେସ୍ ହୁଏନି, ଅସୁବିଧା ନାଇଁ, କିଛି ହେବନି, ତମେ ପ୍ରାର୍ଥନା କର। ପୁନର୍ବାର ଦୋହରିଲି, କାଇଁ ମତେ ଭଲ ଲାଗୁନି ତମେ ଅପରେସନ ହୁଅ ବୋଲି। ନାଇଁ, କିଛି ହେବନି, ତମେ ପ୍ରାର୍ଥନା କର, କିଛି ହେବନି। ଆଉ ସେଇ 30 ତାରିଖ ଦିନ ଗୁରୁବାର ସନ୍ଧ୍ୟାରେ ପ୍ରାର୍ଥନାରେ କ'ଣ କହିଦେଲା ରେ, ପିଲାମାନେ ବି ଥିଲେ, ମୁଁ ପ୍ରିଜାଇଡିଂ କରୁଛି, ବିମଳ ସାମନ୍ତରାୟ ବାକ୍ୟ ଦେବେ, ବାକ୍ୟ ଦଉଛନ୍ତି, ପ୍ରାର୍ଥନା ଅନୁରୋଧ ଯେ ପ୍ରକାର ଆପଣଙ୍କର ସେମିତି କୁହାଗଲା। ପ୍ରାର୍ଥନା ଅନୁରୋଧ କ'ଣ କଲା? ମୋର କାଲି
ଅପରେସନ ହବ।
ମୋର କାଲି ଅପରେସନ ହବ। ମୁଁ ତାକୁ କହିଲି, ନାଇଁ ନାଇଁ, କାଲି ଅପରେସନ ନୁହେଁ, କାଲି ଇକୋ ଇମେଜିଂକୁ ଯିବାକୁ ହବ ତାଙ୍କର ଇଏ ପାଇଁ, ପରୀକ୍ଷା ପାଇଁ, କ'ଣ ସେଇଟା, ଇସିଜି ପାଇଁ, ଇସିଜି ପାଇଁ ଯିବାକୁ ହବ। ମାନେ ଏତେ ମନ ଭିତରେ ନିଜର କଥା ନିଜେ ଜାଣିପାରୁନାହାନ୍ତି, ଅର୍ଥାତ୍ କି ଦୁଃଖ, ଆଉ ନିଜେ ଜାଣିପାରିଲେନି ଦୁଃଖ। ଦୁଃଖରେ ପକେଇଦେଲେ ପିଲାଙ୍କୁ, ପିଲାମାନେ ଏବେ ତ ମସ୍ତରେ ଅଛନ୍ତି। ହଁ? ଆମେ ବି ଦୁଃଖରେ ବୁଡ଼ିକି ରହିଥାନ୍ତୁ, କେବଳ ପ୍ରଭୁ ଯୀଶୁ ଅଛନ୍ତି ବୋଲି ଆମେ ବି ମସ୍ତରେ ଅଛୁ। ଯଦି ନ ମାନିଲେ ବିଜାତୀୟ। ପ୍ରଭୁ ଚାହାନ୍ତି ନାହିଁ ଜଣେ ନଷ୍ଟ ହେଇଯାଉ ବୋଲି। ପ୍ରଭୁ ଜମା ଚାହାନ୍ତି ନାହିଁ, ଆଦୌ ଚାହାନ୍ତି ନାହିଁ ଜଣେ ନଷ୍ଟ ହେଇଯାଉ ବୋଲି। ଆଉ କାଲି ଯେତେବେଳେ ତାର ତ ସମୟ ନାହିଁ, 9ଟାରେ ଯାଉଛି, ଆସୁଛି ରାତି 8ଟାରେ, ସକାଳ 9ଟାରେ ଯାଉଛି। ଆଉ ଗିର୍ଜା ସରିଲା ପରେ ଆମେ ଯେଉଁ ମଣ୍ଡଳୀରେ ବସି ଗିର୍ଜା କରୁ, ଗିର୍ଜା ସରିଲା ପରେ କାଲି ଆଲୋଚନା ହେଲା। କଥା କହୁ କହୁ ବର୍ଷା କହି ପକେଇଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ତ ସବୁବେଳେ ହଉଥିଲା। ମୁଁ କହିଲି, କାହା ପାଇଁ? କାହା ପାଇଁ? ତୋରି ପାଇଁ। ତୁ ସେତେବେଳେ କହିଲୁନି। ବିଚରା ସିଏ ଜାଣିବ କୁଆଡ଼େ? ସେ ସେତେବେଳେ ଆସେସ୍ କରିପାରୁନଥିଲା, ବାପା ଠିକ ନା ମା ଠିକ, ଇଏ କ'ଣ ବିଶ୍ୱଯୁଦ୍ଧ ହଉଛି। ମୁଁ କହିଲି, ବିଶ୍ୱଯୁଦ୍ଧ ହେଲା ପରେ କ'ଣ ହୁଏ? ଏରୋପ୍ଲେନ୍ ପରିକା ମୋଟରସାଇକେଲ ନେଇକି ତାକୁ ପହଞ୍ଚେଇବି ତା ସ୍କୁଲରେ, ସବୁବେଳେ ଲେଟ୍ରେ ପହଞ୍ଚିବ, ପ୍ରାର୍ଥନା ହଉଥିବ, ପ୍ରାର୍ଥନା ଅଧା ହେଇଥିବ, ଏସବୁ କରାଯାଉଥିଲା। ଆଉ ତାର ପରିଣାମ ଏବେ ବି ଆମେ କରୁଛୁ, ଏବେ ବି କରୁଛୁ। ଆଉ ଇଏ ହଉଛି କଥା, ଯଦି ବୁଝି ଯାଇଥାନ୍ତା ସେ ପିଲା, ଯଦି ସେତେବେଳେ ବୁଝିଥାନ୍ତା, ସେତେବେଳେ କ'ଣ? ମୁଁ କହିଲି, ମନେ ପକା, +2 ଯା, +2 ଯା। ସେ ସେଇଠି ମୁଁ କହିଲା, ମୋର ମନେ ହଁ ହଁ ଟିକେ ଟିକେ, ହଁ ହଁ ଟିକେ ଟିକେ। ସେ ସାନଟା ବସିଥିଲା, ସେ ଖାଲି ଏମିତି ଏମିତି ହଉଛି, ତାମାନେ ମୁଁ ନୁହେଁ। ମୁଁ କହିଲି, ତୁ ବି ମାଡ଼ ଖାଇଲା ତାପରେ ଧୁମଧାମ କରି। ମୁଁ କହିଲି, ଇଏ ହଉଛି କଥା ଆଜ୍ଞା। ପ୍ରଭୁଙ୍କର ବାକ୍ୟ ହଉଛି, ତୁମେ କୁହ, ଆମକୁ କୁହାଯାଇଛି ତୁମେ କୁହ, ମାଥିଉ 18 ପର୍ବ, ତୁମେ ଯାଇକି କୁହ, ଯଦି ନହେଲା ତୁମେ ଛାଡ଼ିଦିଅ। ଆମର ଦୁଃଖ ପ୍ରଭୁଙ୍କର ଦୁଃଖ। ଏବେ ଏଇ ଅଞ୍ଚଳ କେହି ଜାଣିପାରେ, ମୁଁ ମୋ ସ୍ତ୍ରୀକୁ ଛାଡ଼ିବା ପାଇଁ କେବେ ଚାହୁଁନଥିଲି, ମୁଁ ମୋ ପରିବାରକୁ କେବେ ଛାଡ଼ିବା ପାଇଁ ଚାହୁଁନଥିଲି, ମୁଁ ମୋର ଭଉଣୀମାନଙ୍କୁ ତାଙ୍କ ପରିବାରକୁ କେବେ ଛାଡ଼ିବା ପାଇଁ ଚାହୁଁନଥିଲି। ଆଉ ପ୍ରଭୁ ବିଜାତୀୟ କରିଦେଲେ କିଏ? ମୋ ଦ୍ୱାରା। ମୁଁ ଛାଡ଼ିନି, କିଏ ଛାଡ଼ିଲେ? ସେଇମାନେ ଛାଡ଼ିକି ପଳେଇଲେ। ମୋ ସ୍ତ୍ରୀ ଛାଡ଼ିକି ପଳେଇଲା। ମୋ ପରିବାର କହିଲେ ଆମେ ଆସିବୁନି, ହଉ ଭାଇ, ମୁଁ ଯାଉଛି। ମୋର ପିଲା ଭଉଣୀମାନେ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ମୁଁ ଅଛି। ଫୋନ ଟିକେ ହ୍ୟାଲୋ, ଟ୍ରାନ୍ସଫର ପାଇଁ ତ ଫୋନ କରିବାକୁ କହୁଥିଲ ବୋଧେ, ମୁଁ ଭାବୁଛି ତାକୁ। ଏବେ ମୋର ମନେ ପଡ଼ିଲା, ମୋତେ ଫୋନ କରି କହିଲା, ଭାଇ, ସେ ମଲ୍ଲିକ ବାବୁଙ୍କୁ ଟିକେ କହିଲେ ମୋର ଟ୍ରାନ୍ସଫର କଥା ହବ ନାହିଁ। ଯିଏ ରୂପସା ଆସିବାର ଥିଲା ପରା କେବେଠୁ, ମୁଁ କହିଦେଇଥିଲି ରିଟାୟାର୍ଡ ଯାଏ ସେ ଟ୍ରାନ୍ସଫର ହେଇକି ଆସିପାରିବେନି, ସେବେ କହିଥିଲି। କାରଣ କ'ଣ? ସରଳ ମନରେ ଆମେ କାମ କରୁଥିଲୁ, ଆଉ ତାକୁ ଯଦି ଜଟିଳ ବିକୃତ କରିଦେଲ, ତୁମର ପାଉଣା ନେଇଗଲା। ଆଉ ମତେ ସେତେବେଳେ ଅତିରିକ୍ତ ମୋର ସେ ଷ୍ଟାଫ, ତୁ ପଇସା ନଦେ ବରଂ ତୋ କାମଟା ହେଇଯାଉ। ମୁଁ କହିଲି ନା ନା, ସେ ପଇସା ନେଇଯାଇଛନ୍ତି ମାନେ ମାତ୍ର 2000 ଟଙ୍କା ମୋ ପକେଟ ନା ତୁ ପକେଟରୁ ଦେ। ମୁଁ କହିଲି ନା, ଏବେ ହେଇଯିବ। ମୋର ସାଙ୍ଗର ଭଉଣୀର ହେଲା, ମୋ ଭଉଣୀର ହେଲାନି। କାରଣ ମୁଁ ହଁ କହିଲି ନାହିଁ। କାରଣ ଯଦି ହେଇଥାନ୍ତା ସେ କ'ଣ କହିଥାନ୍ତେ, ଆମେ କରିଦେଲୁ ସେ ମିନିଷ୍ଟରଙ୍କୁ ଧରିକି। ଆଜ୍ଞା, ଦୁଃଖ ଲାଗୁନି? ଭଉଣୀଟି ଦୂରରେ ଅଛି, ଦୁଃଖ ଲାଗୁନି? ଆହୁରି ଦୂରକୁ ଚାଲିଗଲା ନା, ବରଗଡ଼ରୁ ଆହୁରି ବଲାଙ୍ଗୀର, କ'ଣ ହବ ମୁଁ ଜାଣେନି। ଆଗକୁ ସରିଗଲାଣି ତ ଚାକିରି ସରିଲାଣି, ମୋର ବି ସରିଲାଣି, ତାର ବି ସରିଗଲା। ଉଫ୍, କି ଦୁଃଖ! କଥା ନ ମାନିଲେ କି ପ୍ରକାର ହୁଏ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେଥିପାଇଁ ମୁଁ ଏସବୁ କହିବାର କାରଣ ହଉଛି, ଆପଣମାନଙ୍କୁ ଯାହା ଯାହା କୁହାଯାଉଛି ଗୋଟି ଗୋଟି ମାନନ୍ତୁ, ଦେଲେ ମାଳତୀ ପରି ଆଶୀର୍ବାଦ ପାଇବେ। ସେ ବିଚରା ଜାଣିପାରୁନି, କହୁଛି ମୋର ମୁଖ ଖୋଲୁନି, କିନ୍ତୁ ମୁଖ ଖୋଲୁଛି, ଆହୁରି ଆଶୀର୍ବାଦ ହବ। ଆଉ ସେଥିପାଇଁ ଯାହା ହଉ, ତାର ବୋଉମାନେ, ତାଙ୍କର ସ୍ୱାମୀମାନେ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ବି ପଦକ୍ଷେପ ନେଉଛନ୍ତି। ଶାଶୁ ବି ପଦକ୍ଷେପ ନେବ। ଶାଶୁ ଟିକେ ବ୍ୟତିକ୍ରମ କଲେ, ମୁଁ ଗତଥର କହିଲି, ମୁଁ କହିଲି ବୋଉ ମାନଙ୍କ ପାଖରୁ ମାଡ଼ ଖାଇବାକୁ କ'ଣ ଇଚ୍ଛା ହବ ତମକୁ? ତମେ କାହିଁକି କଥା ମାନିବନି? ନହେଲେ ମୁଁ ବାଡ଼େଇବି। ଏସବୁ ବିଷୟ ତ ବହୁତ ବିଷୟ କରାଯାଏ ଦୁଃଖ ନ ହେବା ପାଇଁ। ତେଣୁକରି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଦୁଃଖିତ ହେବେ, ବିଜାତୀୟ କରଗ୍ରାହୀ ପରି ସେ ଗଣନା କରିବେ। ଭଲ ଲାଗିବ ନା ଆପଣଙ୍କୁ? ମତେ ତ ଜମା ଭଲ ଲାଗିବନି, ଜମା ଭଲ ଲାଗେନି। କିନ୍ତୁ ଯଦି ନ ଶୁଣିବେ, ଆମ ଦ୍ୱାରା ପ୍ରଭୁଙ୍କ ଲୋକ କାହାକୁ ଛାଡ଼ିକି ଯାଏନି। କିନ୍ତୁ ପ୍ରଭୁଙ୍କ ଲୋକକୁ ଯେମିତି ଆମ ଘର, ଆମର ଭଉଣୀମାନେ, ଆମର ଭାଇମାନେ, ପୁଣି ପାଳକ ଜଣେ ସେ ବି ଛାଡ଼ିକି ଯାଇଛନ୍ତି। ପାଳକ ଜଣେ 16 ମସିହାରେ, ତାପରେ ମୋ ସ୍ତ୍ରୀ ଗଲା, ତାପରେ ଆସ୍ତେ ଆସ୍ତେ ସବୁ ଯାଇ ଯାଇ ଏବେ ଜୁଟୁଛନ୍ତି, ସବୁ ଯୋଡ଼ି ହେବେ। ଦେଖିବେ ଆସନ୍ତା ଜାନୁଆରୀ 26 ତାରିଖ ଏଠି ଗିର୍ଜା ହବ। କାହିଁକି ଆପଣମାନଙ୍କୁ ଆନାଉନ୍ସ କରିବି, ସେଇ ରବିବାରରେ ଆମକୁ ବାହାରକୁ ଯିବାକୁ ହବ, ନଥିବୁ ରବିବାର। ଆଉ ତାଙ୍କୁ ବାର ବାର ମନା କଲି, ମୁଁ କହିଲି ସପ୍ତାହ ମଝିରେ ପକାନ୍ତୁ ଆଜ୍ଞା, ଆସିପାରିବୁ, କାହିଁକି ରବିବାର ଅଛି। ନାଇଁ, ଆପଣଙ୍କୁ ଦରକାର, ଆଉ ଆପଣ ଯାହା ବି କରନ୍ତୁ ଗୋଟିଏ ରବିବାର। ମୁଁ କହିଲି ହଉ ତାହେଲେ 26 ତାରିଖ। ମନେ ପଡ଼ିଗଲା ମୋରି କଥା ଅନୁସାରେ ସେମାନେ କହିଲେ ହୁଏତ ବଡ଼ ସଭାଟି ହବ, ସେଠି କ'ଣ ହବ ମୁଁ ଜାଣିନି, କ'ଣ ହବ ମୁଁ ଜାଣିନି, ବିରାଟ ସଭା ହବ। ଆଉ ସେଥିପାଇଁ ଆମେ 26 ତାରିଖ ଗିର୍ଜା କରିବା, ଜାନୁଆରୀ ମାସ ରବିବାର ଦିନଟି ବନ୍ଦ ରହିବ। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଜ୍ଞା। ଦୁଃଖ ଯେତେ ଦୁଃଖ ପରେ ଦୁଃଖ ପୁଣି
ଶତଗୁଣ ସୁଖ।
ହଁ?
ଶତଗୁଣ ସୁଖ।
ଶତଗୁଣ ସୁଖ। ନିଜ ଲୋକ ଯେତେବେଳେ ଛାଡ଼ି ଛାଡ଼ି ଯିବେ, ପ୍ରଭୁଙ୍କ ଲୋକ ସେତେବେଳେ ମାଡ଼ି ମାଡ଼ି ଆସି ସାଥିରେ ଯୋଡ଼ି ହେଇଯିବେ, ପ୍ରଭୁଙ୍କ ନାମ ଉନ୍ନତ କରେ। କାରଣ ପ୍ରଭୁଙ୍କର କାମ ପାଇଁ ଆମେ ସମସ୍ତଙ୍କୁ ସାଥିରେ ନେଇ ଭୁବନେଶ୍ୱରରୁ ଆସିବି ଥକିକି ସିଧା ଜଳେଶ୍ୱର ଯିବି। କାହିଁକି? ସାନ ଭଉଣୀକୁ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ। ସାନ ଭଉଣୀ ତାର ପରିବାରକୁ କଷ୍ଟ ଉଠାଯାଇଛି, ମାତ୍ର ମୁଁ ଯାଉଛି ବାକ୍ୟ ଦେବାକୁ, ସିଏ ମତେ କହିଦେଲା ମାକୁ ନେଇକି ତୁ ରଖୁନୁ, ତୋ ବୋଉ ଆଉ ତୁ ଭୁବନେଶ୍ୱରରେ ଭଲରେ ଅଛ। ଆରେ ଶୈତାନ କେତେ ଭିତରେ ପଶି କଣ କରୁଛି। ପ୍ରଭୁ ବଢିଆ କରିଦେଲେ, ନିଜେ ନିଜେ ସେମାନେ ମତେ ଅଲଗା କରିଦେବେ, ମୁଁ କରିବି। ଏଇ ପ୍ରକାର ଭାବରେ ଆସ ଆମେ ସେବା କରୁ, ପ୍ରଭୁଙ୍କର ସେବା। ପ୍ରଭୁ ଯାହା କହିଛନ୍ତି, ମୁଁ ତୁମ ସାଥିରେ ଅଛି। ଏଇ ଲୋକମାନେ ସବୁ ମୋର ମା, ଭଉଣୀ ଏବଂ ଭାଇମାନେ। ପ୍ରଭୁ ଯୀଶୁ କହିଲେ, କାହିଁ କହିଲେ ନା ଏମାନେ ମୋର ବାକ୍ୟ ଶୁଣୁନାହାନ୍ତି, ଦୁଃଖ ପାଇବେ, ଦୁଃଖିତ ହେବେ। ପ୍ରଭୁ ଆପଣଙ୍କୁ ମତେ ଆସନ୍ତୁ ଆଜ୍ଞା, ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ସମର୍ପିତ କରୁ, ପ୍ରାର୍ଥନା କରୁ ଦୁଃଖ ଲାଘବ ହେବା ପାଇଁ। ଯେମିତି ଏ କୋଉ ଜେନାଠୁ ଆରମ୍ଭ କଲି, ରାଜୀବ ଜେନାଠୁ ଆରମ୍ଭ କରି ଆଜିର ଘଟଣାରୁ କେତେ ଘଟଣା ଆପଣ ଶୁଣିଲେ ନା, କେତେ ବର୍ଷର ଘଟଣା। କାରଣ ପ୍ରଭୁଙ୍କର ଲୋକ ଯାହା କାମ କରିଥାନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଉ ଯଦି ସେ ଆଶୀର୍ବାଦ ପ୍ରମାଣ ନ ହବ, ସାଧାରଣତଃ ଲୋକମାନେ କୁହନ୍ତି, ଏ ସୋସିଆଲ ମିଡିଆରେ କାହିଁକି ଏଗୁଡ଼ାକ ଛାଡ଼ି ଦଉଛି? ଆଜ୍ଞା, ସୋସାଇଟିକୁ ଠିକ କରିବା ପାଇଁ ଏବେ ପ୍ରଭୁ ସୋସିଆଲ ମିଡିଆ ଦେଇଛନ୍ତି। ଆଉ ଯାହା ପ୍ରଭୁଙ୍କ ନାମରେ ଆପଣ ମୁଁ ଅନୁଭବ କରୁଛୁ, ଯାହା କରିପାରୁଛୁ, ତାକୁ ଯଦି ଲୋକମାନଙ୍କୁ ନ ଜଣେଇବୁ, ଆଉ ପ୍ରଭୁଙ୍କର କଥା କଣ ଜଣେଇବୁ? ଆସୁ ଆମେ ଏଇ ପ୍ରକାର ଭାବରେ ଜଣେଇବା, ଆଶୀର୍ବାଦ ପାଇବା। ଯୋଉମାନେ ମାନିବେ, କଣ ଲେଖାଯାଇଛି ଲୂକ ତାର ମାଥ୍ୟୁ ତାର 18 ପର୍ବ 15 ପଦ, ଯୋଉମାନେ ମାନିବେ ତୁମେ ତାଙ୍କୁ ଲାଭ କଲ, ଲାଭ, ତାଙ୍କୁ ଉଠେଇଲ, ତାଙ୍କୁ କ୍ଷତି କରିବାକୁ ଦେଲ ନାହିଁ। ଆମେ କାହାରି କ୍ଷତି ପାଇଁ କଥା କହୁନୁ, ଲାଭ କଲ। ଯଦି ସେ ନ ଶୁଣନ୍ତି, କରଗ୍ରାହୀ ଏବଂ ବିଜାତୀୟ ପରି। ପ୍ରଭୁ କରଗ୍ରାହୀ ବିଜାତୀୟ ଆପଣଙ୍କ ଏଠି ଯେତେ ଜଣ ଆମେ ବସିଛୁ, ଆମକୁ ନ କରନ୍ତୁ। ଆସୁ ଆମେ ଶୁଣିବା, ପଦକ୍ଷେପ ନେବା ଆଉ ଲାଭବାନ ହେବା ଏବଂ ଅନେକଙ୍କ ନିକଟରେ ପ୍ରଭୁଙ୍କର ସାକ୍ଷ୍ୟକୁ ଘୋଷଣା କରିପାରିବା। ଏବଂ ଯଦି କେହି ନ ଶୁଣେ, ତାହେଲେ ସେ ଆମକୁ ପ୍ରଭୁ ଏ ପ୍ରକାର ଆଶୀର୍ବାଦ କରିବେ, ଆମେ ଆହୁରି ଆଗକୁ ଲାଭବାନ କି ପ୍ରକାର ହେଲୁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରି ଦେଖେଇବା। ଓହ, କି ଦୁଃଖ ନ ହବ! ଆହା, କି ସୁନ୍ଦର ସୁଖ, ପ୍ରଭୁଙ୍କର ସୁଖ ଆମ ନିକଟକୁ ଆସିଲା, ଏ କଥା ଘୋଷଣା କରିପାରିବା। ଆମେ ଆସୁ ନିଜ ନିଜକୁ ପ୍ରଭୁଙ୍କର ପାଦତଳେ ସମର୍ପଣ କରି ପ୍ରାର୍ଥନା କରିବା।